ମୁଁ ଗାୟତ୍ରୀ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ସହିଦ ରେଣ୍ଡୋ ମାଝୀଙ୍କ ଦିବସକୁ ରାଜନୈତିକ କରାନଯିବା ପାଇଁ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆଦିବାସୀ ସମାଜ ତରଫରୁ ବିରୋଧ। ଆସନ୍ତାକାଲି ଡିସେମ୍ବର 10ରେ ହେବାକୁ ଥିବା ସହିଦ ରେଣ୍ଡୋ ମାଝୀଙ୍କର 166 ତମ ସହିଦ ଦିବସ ଉପଲକ୍ଷେ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସହିଦ ଦିବସ ଜୁନାଗଡ଼ଠାରେ ଯେଉଁ ପରିସ୍ଥିତି ହୋଇଛି, ଉକ୍ତ କାର୍ଯ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି ତଥା ମନ୍ତ୍ରୀଙ୍କର ଫଟୋ ଲଗାଇବା ଏକ ନିନ୍ଦନୀୟ ଘଟଣା। ଉକ୍ତ ପୋଷ୍ଟର ଏବଂ ହୋର୍ଡିଂରେ ଆମ୍ଭମାନଙ୍କର ବିନା ଅନୁମତିରେ ବା ପରାମର୍ଶରେ ଫଟୋ ଛାପି ଆଦିବାସୀ ସମାଜକୁ କ୍ରୟ କଲା ଭଳି ମନେ ହେଉଛି। ଏଣୁ ଉକ୍ତ କାର୍ଯ୍ୟକ୍ରମରେ ଆମ୍ଭମାନଙ୍କର ଫଟୋ ଲଗାଇବାରେ ନିବୃତ୍ତ ହେବା ପାଇଁ ଏବଂ ଏଭଳି ଦଳୀୟ କାର୍ଯ୍ୟକ୍ରମ ସଦୃଶ ରେଣ୍ଡୋ ମାଝୀ ସହିଦ ଦିବସ ଜୁନାଗଡ଼ଠାରେ ହେବାକୁ ଥିବା କାର୍ଯ୍ୟକ୍ରମକୁ ସଭ୍ୟ ସମାଜ, କର୍ମକର୍ତ୍ତା, ସ୍ବେଚ୍ଛାସେବୀ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆଦିବାସୀ ସଂଘ ସମାଜ କର୍ମକର୍ତ୍ତା, ଜୁନାଗଡ଼ ବ୍ଲକ ଆଦିବାସୀ ସଂଘ ସମ୍ପାଦକ ଦୁର୍ଯ୍ୟୋଧନ ମାଝୀ, ତେଜରାଜ ଭୋଇ, ମଧୁସୂଦନ ମାଝୀ, ବିଜୟ ଯାନୀ ଓ କନ୍ଧ ସମାଜର ଜିଲ୍ଲା ସାଧାରଣ ସମ୍ପାଦକ ଲିଙ୍ଗରାଜ ଭୋଇ, ପୂର୍ବତନ କନ୍ଧ ସମାଜ ସଭାପତି ଡମ୍ବରୁଧର ମାଝୀ ଏବଂ ପୂର୍ବତନ ଆଦିବାସୀ ସଂଘ ସଭାପତି ଗୋଲମୁଣ୍ଡାର ରାଜେନ୍ଦ୍ର ଧରୁଆ ପ୍ରମୁଖ ସମ୍ପୂର୍ଣ୍ଣ ନିନ୍ଦା ଓ ବିରୋଧ କରିଛନ୍ତି। ଗୋଲମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋର ନାଁ ଡମ୍ବରୁଧର ମାଝୀ ଆଉ ମୁଁ ହେଲି ଗୋଲାମୁଣ୍ଡା ବ୍ଲକର କନ୍ଧ ସମାଜର ଭୂତପୂର୍ବ ସଭାପତି। ଆସନ୍ତାକାଲି ଡିସେମ୍ବର 10 ତାରିଖ ଶୁକ୍ରବାର ଦିନ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସହିଦ ରେଣ୍ଡୋ ମାଝୀଙ୍କର ସହିଦ ଦିବସ ପାଳନ ନିମନ୍ତେ ଜୁନାଗଡ଼ଠାରେ ସ୍ଥିରୀକୃତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସଭାପତି ତଥା ମନ୍ତ୍ରୀଙ୍କର ଫଟୋଚିତ୍ର ପୋଷ୍ଟର ଓ ହୋର୍ଡିଂରେ ଲାଗିବା ନିନ୍ଦନୀୟ ଅଟେ। ଆମ୍ଭ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ଆଦିବାସୀ ସମାଜକୁ ରାଜନୈତିକ ଉଦ୍ଦେଶ୍ୟରେ କ୍ରୟ କଲା ଭଳି ମନେ ହେଉଅଛି। ଏଣୁ ସମାଜ ସଂଗଠନ ଏହାର ଘୋର ନିନ୍ଦା ସହ ବିରୋଧ କରୁଛି। ଯଦି କାର୍ଯ୍ୟକ୍ରମକୁ ବାରଣ ସତ୍ତ୍ୱେ ତାଙ୍କ କାର୍ଯ୍ୟସୂଚୀ ଅନୁସାରେ କରାଯାଏ, ସାରା କଳାହାଣ୍ଡି ଜିଲ୍ଲାରେ ଅଶାନ୍ତିର ବାତାବରଣ ଖେଳିଯିବ।
ମୋର ନାମ ଶ୍ରୀ ରାଜେନ୍ଦ୍ର ଧରୁଆ। ମୁଁ ଗୋଲାମୁଣ୍ଡା ବ୍ଲକର ପୂର୍ବତନ ଆଦିବାସୀ ସଂଘର ସଭାପତି ଥିଲି ଆଉ ମୋର ଗଣ୍ଡ ସମାଜର ସଭାପତି ମଧ୍ୟ ଥିଲି। ଆଜି ମୁଁ ଶୁଣିବାକୁ ପାଉଛି, ଜୁନାଗଡ଼ଠାରେ ଯେଉଁ ଆଦି ରେଣ୍ଡୋ ମାଝୀଙ୍କର ସହିଦ ଦିବସ ପାଳନ କରାଯାଉଛି, ସେଥିରେ ମନ୍ତ୍ରୀମାନଙ୍କର ଫଟୋଚିତ୍ର ଥିବାଟା ଦେଖି ପୁରା ମୁଁ ଘୋର ତୀବ୍ର ନିନ୍ଦା କରୁଛି। ଆଉ ଏ ଫଟୋ ଦ୍ୱାରା ଆମର ଆଦିବାସୀ ସମାଜକୁ କ୍ରୟ କଲା ଭଳି ମନେ ହେଉଛି। ତେଣୁ ଏଥିପାଇଁ ମୁଁ ସମ୍ପୂର୍ଣ୍ଣ ରୂପେ ଘୋର ନିନ୍ଦା କରିବା ସାଙ୍ଗେ ସାଙ୍ଗେ ତାକୁ ଅତି ହୀନ ପ୍ରକୃତିର ଭାବନା ବୋଲି ମନେ କରୁଛି।